ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ପୁଣି ଗୋଟେ ରେସିପି ନେଇକି ଆପଣମାନଙ୍କ ସାମ୍ନାରେ, ଯେଉଁଟାକି ହେଉଛି ବିରି ଯାଉ। ହଁ, ଠିକ୍ ଶୁଣିଲେ, ବିରି ଯାଉ। ମାଣ୍ଡିଆ ଯାଉ ଖାଇଥିବେ, ବିରି ଯାଉ ଖାଇଛନ୍ତି କି ନାହିଁ ଏଇଟା କିନ୍ତୁ ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ବିରି ଯାଉ ପାଇଁ କ'ଣ କ'ଣ ଦରକାର, କିପରି ହେଉଛି, ହେଇସାରିଲା ପରେ ଖାଇସାରିଲା ପରେ ଇଏ କ'ଣ କ'ଣ କହୁଛନ୍ତି ସବୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ସବୁ କଥା ଜାଣିବେ। ତ ଚାଲନ୍ତୁ ଆରମ୍ଭ କରିବା। ଦେହ ପାଇଁ ଭଲ, ଦେହ ପାଇଁ ସୁସ୍ଥ ମଧ୍ୟ ବିରି ଯାଉ। ଆପଣମାନେ ସମସ୍ତେ ମାଣ୍ଡିଆ ଯାଉ ଖାଇଥିବେ, ବିରି ଯାଉ କେବେ ଖାଇଛନ୍ତି କି ନାହିଁ ଆଉ ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଆଉ ଚାଲନ୍ତୁ ବିରି ଯାଉ କିପରି ହେଉଛି, ତା ପାଇଁ କ'ଣ କ'ଣ ଦରକାର ପ୍ରଥମେ ଦେଖିନେବା। ବିରି ଯାଉ ପାଇଁ ଆମକୁ ଦରକାର ଗୋଟା ଚୋପା ଲାଗିଥିବା ବିରି, ଆଉ କିଛି ମେଥି, ଆଉ ଇଏ ହେଉଛି ଆମର ଚାଉଳ। ତ ଗୋଟା ବିରିଟା ହେଉଛି ବହୁତ ଭଲ, ଚୋପା ଚୋପା ଥିବା ବିରି ଭଲ, ସେଇଥିପାଇଁ ନେଇଛି। ଯାହା ପାଖରେ ଆମର ଚୋପା ଥିବା ବିରି ନଥିବ ତାହେଲେ ଆପଣ ଚୋପା ଛଡ଼ା ବିରି ମଧ୍ୟ ନେଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ମାଟି ପାତ୍ର ନେଇଛି, କାରଣ ମାଟି ପାତ୍ରରେ କରିଲେ ବହୁତ ବଢ଼ିଆ ବାସ୍ନା ହେବ, କାରଣ ବିରିଟା ଭଜା ହେବ ତ ତେଣୁକରି ବଢ଼ିଆ ଘୁମ୍ ଘୁମ୍ ବାସ୍ନା ହେବ, ତେଣୁକରି ମୁଁ ମାଟି ପାତ୍ର ନେଇଛି। ଆଉ ମାଟି ପାତ୍ରକୁ ପ୍ରଥମେ ସିମ୍ରେ ଆମେ ଗରମ ହେବା ପାଇଁ ଟିକେ ସମୟ ଛାଡ଼ିଦେବା। ଏବେ ଆମେ ଆକୁ ପକାଇବା ବିରି। ବିରିକୁ ଆମେ ପ୍ରଥମେ ଭାଜିଦେବା, ସିମ୍ରେ ଭାଜିବା। ମାଟି କଢ଼େଇଟେ ଅଛି, ମାଟି ଚୁଲିଟେ ହେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା, କିନ୍ତୁ ମୋ ପାଖରେ ମାଟି ଚୁଲି ନାହିଁ। ଏବେ ଆମର ଅଳ୍ପ ବିରି ଭଜା ହେଇଛି, ତା ଦେହରେ ଆମେ କିଛି ଚାଉଳ ଆଉ କିଛି ମେଥି ପକେଇକି ଭାଜିବା। ପେଟକୁ ପୁରା ଥଣ୍ଡା କରି ରଖିବ ଆଉ ପେଟକୁ ପୁରା ଫୁଲ୍ ମଧ୍ୟ କରିଦେବ। ଏଇଟା ଆଉ ଦେହ ପାଇଁ ମଧ୍ୟ ବହୁତ ଭଲ। ତ ଥରେ ଥରେ ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ, ଆଉ ଖାଇକି ଖୋଇ ସାରିଲା ପରେ ମୋତେ ଜଣେଇବେ ଆପଣମାନଙ୍କୁ ବିରି ଯାଉଟା କିପରି ଲାଗିଲା। ଇଏ ଭଲ ଭାବରେ ବାସ୍ନା ହେଇକି ଘୁମ୍ ଘୁମ୍ ହେଇକି ବାସ୍ନା ହେଲେ ଆମେ ଆକୁ ବନ୍ଦ କରିବା। ପୁରା ରେଡ଼୍, ଆଉ ଚାଉଳ ଗୁଡ଼ାକ ମଧ୍ୟ ରେଡ଼୍ କଲର୍ ହେଇଯିବ ଭଜା ହେଇଗଲା ପରେ। ବଢ଼ିଆ ବାସ୍ନା ହେଲାଣି, ଆଉ ଟିକେ ଭଜା ହେବ। ଇଏ ବି ଆମର ହେଇଯାଇଛି, ଗ୍ୟାସ୍କୁ ବନ୍ଦ କରିଦେବା। ଆଉ ଆକୁ ଆମେ ଏବେ ଗୋଟେ ଜାଗାରେ ପାଣିରେ ପକେଇକି ବତୁରେଇ ଦେବା। ଏବେ ଆମେ ଆ ଦେହରେ ପାଣି ପକେଇକି 6ରୁ 8 ଘଣ୍ଟା ପର୍ଯ୍ୟନ୍ତ ବତୁରେଇବା। ବିରିଟା ଯେତେ ଭଲ ଭାବରେ ବତୁରି ଗଲେ ଭଲ। ଇଏ ଏବେ ଆମର ବତୁରି ଯାଇଛି, ମୁଁ ରାତିରେ ଭିଜେଇ ଦେଇଥିଲି। ଆକୁ ଏବେ ଆମେ ବାଟିଦେବା। ତାପରେ ଏବେ ଆମେ ସେଇଥିରେ ଗୁଜୁରାତି କିଛି ପକେଇଦେବା ଆଉ ଅଳ୍ପ ପାଣି ପକେଇକି ଭଲ ଭାବରେ ବାଟିଦେବା, ପୁରା ପେଷ୍ଟ ଭଳିଆ ବାଟିବା। ଏପରି ଭାବରେ ଦେଖ, ଇଏ ଏବେ ଆମର ହେଇଯାଇଛି। ସିମ୍ କରିକି ରଖିବା, କଢ଼େଇଟା ଟିକେ ଗରମ ହେବା ପାଇଁ ଦେବା। ଏବେ ଆମେ ପାଣି ପକେଇବା। ଗୁଡ଼ ଅଛି, ଏବେ ଆମେ ଗୁଡ଼ ପାଣି କରିବା। ଇଏ ହେଉଛି ଗୁଣ୍ଡ ଗୁଡ଼, ତା ଦେହରେ ଆମେ ପକେଇବା। ଗୁଡ଼ର ପାଗ ଦରକାର ନାହିଁ, ଖାଲି ଟିକେ ଫୁଟିବା ପାଇଁ ଦେବା। ବିରିରେ ଆମର ବହୁତ ଗୁଡ଼ାଏ ଜିନିଷ ତିଆରି ହୁଏ। ବିରି ଲଡ଼ୁ ହେଲା, ଆଉ ସବୁ ଗୁଡ଼ାକ ଚୋପା ଥାଏ। ଏବେ ବି ସୁଦ୍ଧା ମମି ଆମର ଚୋପା ଲଗା ବିରି ହିଁ ଇଡ଼ଲି କରେ, ଦୋସା କରେ, ସବୁ କରେ। କାହିଁକି ନା ସେ କୁହେ ଯେ ଚୋପା ଥିଲେ ହିଁ ପ୍ରୋଟିନ୍ ଅଧିକା, ଆଉ ଚୋପା ବାହାର କରିଦେଲେ ତାର ଯେତକ ଭଲ ଗୁଣ ଗୁଡ଼ାକ ସବୁ ବାହାରିଯାଏ। ଇଏ ଏବେ ଆମର ଫୁଟିଗଲାଣି, ଆକୁ ବନ୍ଦ କରିଦେବା ଆଉ ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଆକୁ ଗୁଡ଼ ପାଣିଟାକୁ ଛାଣିଦେବା। ଏବେ ଆମେ 1 ଲିଟର ପାଖାପାଖି ପାଣିକୁ ଫୁଟେଇବା। ଏବେ ଆମର ଏଇ ବଟାଟାକୁ ଗରମ ପାଣି ଯେଉଁ ହେଇଛି, ଗରମ ହେଉଛି ଯେଉଁ ପାଣି, ତା ଦେହରେ ଆମେ ପକେଇ ପକେଇ ଗୋଳେଇ ଗୋଳେଇ ଯିବା। ଏଇ ଜାଉକୁ ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି ସେମାନେ ଖାଇଲେ ମଧ୍ୟ ବହୁତ ଭଲ, ଆଉ କ୍ଷୀର ମଧ୍ୟ ଭଲ ହୁଏ। ସପ୍ତାହକୁ ଥରେ କିମ୍ବା ଦୁଇଥର ସମସ୍ତେ ଛୁଆଠୁ ବଡ଼ ଖାଇଲେ ମଧ୍ୟ ଭଲ। ଇଏ ଏବେ ଆମର ହେଲାଣି। ଆମେ ଏଇଟା ହେଲା ବୋଲି କେମିତି ଜାଣିବା? ଦେଖନ୍ତୁ, ଏପରି ଭାବରେ ଗାର, ତାହେଲେ ଆମେ ଜାଣିବା ଯେ ହେଇଗଲାଣି। ଏଇ ଗାରକୁ ଏ ଗାର ମ୍ୟାଚ୍ କରୁ ମିଶୁନି ତ, ତେଣୁକରି ହେଇଗଲା। ଏବେ ଆମେ ଯେଉଁ ଗରମ କରିଥିଲେ ଗୁଡ଼କୁ, ଗୁଡ଼ ପାଣି, ତାକୁ ଏବେ ଆମେ ପକାଇବା। ତାକୁ ମଧ୍ୟ ପକେଇ ପକେଇ ଗୋଳେଇବା। ପୂର୍ବରୁ ସମସ୍ତେ ଏପରି ଭାବରେ ହିଁ ବିରି ଜାଉକୁ ମଧ୍ୟ କରିକିନା ଖାଉଥିଲେ। ଯେହେତୁ ଆଜିକାର ବି ଆମ ଆଈ ହରିକା ହେଲେ, ମୋ ଜେଜେମା ହେଲେ, ମୋ ତ ଜେଜେମା ଏବେ କରୋନାରେ ଚାଲିଗଲେ, କିନ୍ତୁ ତାଙ୍କ ହାଡ଼ ଗୁଡ଼ାକ ବହୁତ ଷ୍ଟ୍ରଙ୍ଗ ଥିଲା। ଯାହା ବି ହଉ, ଖାଦ୍ୟରେ, ଭଲ ଖାଦ୍ୟରେ ବହୁତ କିଛି ପ୍ରୋଟିନ୍ ଥାଏ ଆଉ ଆମର ହାଡ଼ ଶକ୍ତ ହୁଏ। ଏ ବିରିଟା ହେଉଛି ବହୁତ ଦେହ ପାଇଁ, ଚୋପା ଲାଗିଥିବା ବିରି ହେଉଛି ବହୁତ ଦେହ ପାଇଁ ଭଲ। ଆକୁ ମଧ୍ୟ ଏବେ ଆମେ ଭଲ ଭାବରେ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ତାକୁ ଏମିତି ଗୋଳଉଥିବା। ଏଇଟା ଏବେ ଆମର ହେଇଯାଇଛି। ତାପରେ ଏବେ ଆମେ ଏଇଟା ହେଉଛି ନଡ଼ିଆ କୋରା, ଆ ଦେହରେ ଆମେ ନଡ଼ିଆ କୋରାକୁ ପକାଇବା। ଆଉ ଅଳ୍ପ ଲୁଣ। ଆକୁ ମଧ୍ୟ ଗୋଳେଇକିନା ଏବେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ଏବେ ଆମର ବିରି ଯାଉ ହେଇଯାଇଛି। ତାପରେ ଆମେ ତାଙ୍କୁ ଚଖେଇବା, ପଚାରି ବୁଝିନେବା ଟେଷ୍ଟଟା କିପରି ଲାଗୁଛି। ଚାଖିକି କହିଲ କ'ଣ କିପରି ଲାଗୁଛି?
ଏ କ'ଣ?
ତମେ ଆକ୍ଚୁଆଲି କୁହ ନହେଲେ ଏଇଟା କ'ଣ?
ଏ କ'ଣ ମାଣ୍ଡିଆ ଯାଉ ଭଳିଆ ଦେଖାଯାଉଛି।
ଦେହ ପାଇଁ ଭଲ, ବହୁତ ହି ଭଲ।
ଦେହ ପାଇଁ ଯୋଉ ଜିନିଷ ଭଲ ସେ ଖାଇବା ସମସ୍ତେ ଉଚିତ।
ସେଇଟା ତମେ ପ୍ରଥମେ ଜାଣିବା ଉଚିତ।
କିନ୍ତୁ ମୁଁ ତ ଟିକେ ସମସ୍ୟା ଘେରରେ ରହେ ସବୁବେଳେ, ପାଟି ସ୍ୱାଦ ନ ଲାଗିଲେ।
ଆଖି।
ହଁ, ଆଖି ସ୍ୱାଦ, ପାଟି ସ୍ୱାଦ ସବୁ ଗୁଡା।
ଆଉ ଯୋଉଟା ଗୋଟେ କଥା ଜାଣିଛ, ଆଖିକୁ ଯୋଉଟା ଭଲ ଦେଖାଯାଏ ସବୁ ଜିନିଷ ସେଇଟା ଦେହ ପାଇଁ ଭଲ ଥାଏ ବୋଲି କିଛି କହିହବନି।
ତାହେଲେ ଏଇଟା କ'ଣ ଆଖି ବନ୍ଦ କରି ପିଇବି ନା ଆଖି ଖୋଲି ପିଇବି?
ଏଇଟା ହଉଛି ବିରି ଯାଉ, ଚୋପା ଲାଗିଥିବା ବିରି ଯାଉ।
ହଁ, ଇଏ ଯୋଉ ବିରିର ଯୋଉ ଲଡୁ ସେମିତି ବାସ୍ନା ଆସୁଛି।
ଆମ ଘରେ ସେଇଟା ହଁ, ଆମ ଘରେ କେମିତି ଆମର ସବୁ ଚୋପା ଲାଗିଥିବା। ମୁଁ ଗୋଟେ ଥର ବିରି ଲଡୁ କରିବି, ହେଲା? କରିବି ଥରେ।
ଠିକ ଅଛି, ତାହେଲେ ଟେଷ୍ଟ କରିବା।
ହଁ, କର।
ଟେଷ୍ଟ କରିବା।
ଡରି ଯାଉଛ କାହିଁକି? କର, ଯାହା ହଉଛି ହଉ। ମାଣ୍ଡିଆ ଯାଉ ଭଳିଆ ଲାଗୁଛି ନା ଅଲଗା ଲାଗୁଛି?
ନା, ଇଏ ବିରି ସେଇ ଲଡୁ ଭଳିଆ ଲାଗୁଛି ସତରେ।
ହଁ, ଲଡୁ।
ସେ ବିରି ଲଡୁକୁ ସୁନଣ୍ଡଲୁ କୁହନ୍ତି, ସୁନଣ୍ଡଲୁ।
ସୁନଣ୍ଡୁ।
ସୁନଣ୍ଡଲୁ।
ସୁନଣ୍ଡଲୁ।
ଏଇଟା ହଉଛି ବିରି ଯାଉ।
ବିରି ଯାଉ ଭାରି ବଢିଆ ଲାଇଟ୍ ଅଛି ଆଉ ବିରି ବହୁତ ଜଣା ପଡୁନି। ଗୁଡ଼ ବି ଗୋଟେ ବାଲାନ୍ସ ଅଛି, ମାନେ ବହୁତ ମିଠା ବି ଲାଗୁନି।
ନାଇଁ, ତମ ପାଇଁ କମ ମିଠା, ଚାହିଁଲେ ଅଧିକା କମ କରିହବ।
ଏ ଦେହ ପାଇଁ ମଧ୍ୟ
ବହୁତ ଭଲ, ବହୁତ ହି ଭଲ, ବହୁତ ହି ଭଲ।
ନାଇଁ, ମୁଁ ଯେମିତି ତା ଦୃଶ୍ୟପଟରୁ ଯାହା ଜଣା ପଡୁଥିଲା, କିନ୍ତୁ ଖାଇଲା ପରେ ଇଏ ଅତ୍ୟନ୍ତ ସ୍ୱାଦିଷ୍ଟ ହେଇଛି।
ଆଉ ଆଜି ଜଣେ ଆସିଥିଲେ ହିତେଶ, ତାକୁ ଦେଲି। ମୁଁ କହିଲି, ସେ କହିଲା ବିରି ଯାଉ ପିଇବ? ହେ ନାଇଁ ନାଇଁ ଭାଉଜ, ମୁଁ ଯାଉଛି। ମୁଁ କହିଲି ଗୋଟେ ଥର ଚାଖ, ମୁଁ କରିଛି। କହିଲା ବେଳକୁ ହଉ ଠିକ୍ ଅଛି। ଆଉ ଛୋଟିଆ ଗ୍ଲାସ୍ ଦେଲି। ସିଏ କହିଲେ ଆଉ ଆଉ ପିଇବ? କହିଲେ ହଁ, ମନା କଲେନି। ମୁଁ କହିଲି ଆଉ ଗୋଟେ ଗ୍ଲାସ୍ ଦେଲି, ପିଇଲେ। ତାପରେ ସେ କହୁଛନ୍ତି, ଭାଉଜ ଏଇଟା ଯେତେବେଳେ ଅପଲୋଡ଼ କରିବ ମୋତେ ଜଣେଇବ, ମୁଁ କହିବି ଯେ ମୋତେ ଭଲ ଲାଗିଲା। ମୁଁ କହିଲି ତାହେଲେ ମୁଁ ମିଛ କହୁନି ତ, ଭଲ ଲାଗୁଛି ତ? ସତରେ?
ମୁଁ ବି ସେଇ କଥା କହିବି। ଗୋଟେ ସରିଗଲା।
ଆକୁ ଫ୍ରିଜରେ ରଖିକି ଥଣ୍ଡା ଗରମ ଯେପରି ଭାବରେ ଖାଇଲେ ମଧ୍ୟ ଚଳିବ।
ସୁପ୍ ଭଳିଆ ଦେଖାଯାଉଛି ବି।
ହଁ।
ନାଇଁ, ସତରେ ଭଲ ଲାଗୁଛି। ଆଉ ଖାଇବାକୁ ବି ଟେଷ୍ଟି ଅଛି, ବହୁତ ବଢିଆ।
ଏଇଟା ସପ୍ତାହକୁ ଥରେ କିମ୍ବା ଦୁଇଥର ଖାଇଲେ ସତରେ ଭଲ, ହାଡ଼କୁ ଷ୍ଟ୍ରଙ୍ଗ କରିବ। ମାନେ ଏଟାର ବହୁତ ଉପକାର ଅଛି। ମାନେ ଚୋପା ଛଡ଼ା ହେଇନି ନା ବିରିଟା, ଆଉ ତେଲ ପଡ଼ିନି, କିଛି ବି ପଡ଼ିନି, ଭଲ, ଦେହ ପାଇଁ ଭଲ।
ଆଜି ବିରି ଯାଉ ହବ ପାଇଁ ବାହାରେ କାଉ ବୋବଉଥିଲା, କାଉ କାଉ କାଉ। ବିରି ଯାଉ ବାହାରେ ବୋବଉଛି କାଉ କାଉ କାଉ।
ତାକୁ ବି ଦରକାର କି? ଟିକେ ଦିଅ ମତେ ଯାଉ।
ଟିକେ ଦିଅ ମତେ ଯାଉ।
ବିରି ଯାଉ ବାହାରେ ବୋବାଉଛି କାଉ, କାଉ କହୁଛି ମତେ ଟିକେ ଦିଅ ଯାଉ।
ବଢିଆ।
ତମ ତମେ ସହିତ ପଡ଼ିକି ମୋର ରୋଷେଇ ବଢ଼ିଆ ହେଇଯାଉଛି, ତାପରେ ମୋର କଥା ଗୁଡ଼ାକ ବି ବଢ଼ିଆ ହେଇଯାଉଛି।
ତମେ ବି ତାକରେ କହିଲ।
ସମସ୍ତେ ଏବେ ଯେଉଁ ଆମେ ଘରକୁ ଯାଇଥିଲେ ରାୟଗଡ଼ା, ସମସ୍ତେ ଯାକ ସେଇ କଥା କହିଲେ, ଭାଉଜ ଆପଣଙ୍କ ରୋଷେଇ ଆଉ ଭାଇଙ୍କ କଥା ଦୁଇଟା ଯାକ ବଢ଼ିଆ ଲାଗୁଛି, ଦୁଇଟା ଯାକ ଭଲ ଲାଗୁଛି। ସେଇଥିପାଇଁ ମୁଁ ଯେଉଁମାନେ ମୋତେ ବାହାରେ ଗଲାବେଳକୁ କହୁଛନ୍ତି ଆପଣଙ୍କ ୟୁଟ୍ୟୁବ୍ ଦେଖିକି ଆମକୁ ବହୁତ ଭଲ ଲାଗୁଛି, ଆପଣ ବଢ଼ିଆ ବଢ଼ିଆ ରୋଷେଇ କରୁଛନ୍ତି, ସେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ।
ଏମିତି ଢେର ସାରା ଭଲ ପାଇବା ମୋତେ ଦଉଥାନ୍ତୁ ଆଉ ଘରେ ଥରେ ଥରେ ବନାନ୍ତୁ ବିରି ଯାଉ। ଆଉ ଯେଉଁମାନେ ଜାଣିଛନ୍ତି କି ଆଗରୁ ବନେଇଛନ୍ତି, ମୋତେ ନିହାତି ଭାବରେ କମେଣ୍ଟରେ ଜଣେଇବେ। ଏଇଟା ମଧ୍ୟ ବହୁତ ଦେହ ପାଇଁ ଭଲ, ତ ସେଥିପାଇଁ ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯେଉଁମାନେ ନୂଆ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ନୂଆ ନୂଆ ରେସିପି ଆପଣମାନଙ୍କ ପାଖକୁ ଆସିପାରିବ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ଏମିତି ହିଁ ଭଲ ପାଇବା ଦଉଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।